ପତ୍ନ ସୁଶ୍ରୀମ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା କର୍ଣ୍ଣାଟ ସାମ୍ରାଜ୍ୟ। ଏହି ମହାପୁଣ୍ୟ କର୍ଣ୍ଣାଟ ନଗରୀର ବରେଣ୍ୟ ନୃପ ଚୂଡ଼ାମଣି ବିକ୍ରମ କେଶରୀ ନାମେ ଉଡ଼ୁଅଛି ବିଜୟ ପତାକା। ଅର୍ଘ୍ୟ ପୁଷ୍ପ କରି ଘେନି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାଜନ। ମୋ ରାଜ୍ୟର ସମସ୍ତ ପ୍ରଜାଙ୍କ କୁଶଳ ନିମନ୍ତେ, ମଙ୍ଗଳ କାମନାର୍ଥେ ଆଜି ବିକ୍ରମ କେଶରୀ ଆନନ୍ଦରେ କରିବ ଭ୍ରମଣ। ଶୁଭେ ଶଙ୍ଖ ଧ୍ୱନି ହରି କୀର୍ତ୍ତନ, ଶୁଭେ ଶଙ୍ଖ ଧ୍ୱନି ହରି କୀର୍ତ୍ତନ, ରାଜମାର୍ଗରେ ବିକ୍ରମ ରାଜନ, ପ୍ରଜାହିତରେ କରଇ ଭ୍ରମଣ। ପ୍ରଜାହିତରେ ଉଡ଼େ କିରତି ଧ୍ୱଜା, ରାଜ ଆସନେ ବସି ପାଉଛି ପୂଜା। ପ୍ରଜାହିତରେ ଉଡ଼େ କିରତି ଧ୍ୱଜା, ରାଜ ଆସନେ ବସି ପାଉଛି ପୂଜା। ଅନ୍ୟ ମୋର ରାଜ ସିଂହାସନ, ରାଜମାର୍ଗରେ ବିକ୍ରମ ରାଜନ, ପ୍ରଜାହିତରେ କରଇ ଗମନ। ଯାହା ପାଇଁ ପାଏ ପୂଜା କର୍ଣ୍ଣାଟ ନଗରେ, ସେ ଜଗତନାଥ କୃପା ରହିଛି ମୋଠାରେ। ଯାହା ପାଇଁ ପାଏ ପୂଜା କର୍ଣ୍ଣାଟ ନଗରେ, ସେ ଜଗତନାଥ କୃପା ରହିଛି ମୋଠାରେ। ଶିକ୍ଷାର ବିକାଶେ ଦିଅନ୍ତୁ ଧ୍ୟାନ, ସତ୍ୟ ପଥରେ ସଦା କର ଗମନ। ଶିକ୍ଷାର ବିକାଶେ ଦିଅନ୍ତୁ ଧ୍ୟାନ, ସତ୍ୟ ପଥରେ ସଦା କର ଗମନ। ଜଗନ୍ନାଥ କରିବେ କଲ୍ୟାଣ। ରାଜ୍ୟେ ଶୁଭ ଥାଉ ନାମ କୀର୍ତ୍ତନ, ରାଜ୍ୟେ ଶୁଭ ଥାଉ ହରି କୀର୍ତ୍ତନ। ଧନ୍ୟ ଧନ୍ୟ ଏ ମୋ ସୁଶ୍ରୀ ସକଳ ଐଶ୍ୱର୍ଯ୍ୟ ଭରା କର୍ଣ୍ଣାଟ ନଗରୀ। ଆବହମାନ କାଳରୁ ଏହି ଅନିର୍ବଚନୀୟ ମହାପୁଣ୍ୟ କର୍ଣ୍ଣାଟର ମଉଡ଼ମଣି ବିକ୍ରମ କେଶରୀ ନାମେ ଉଡ଼ୁଅଛି ବିଜୟର ଧ୍ୱଜା। କିନ୍ତୁ କାଳର କରାଳ ଗତିରେ ମୋ ଉପରେ ଜଗନ୍ନାଥ ଏତେ ନିଷ୍ଠୁର ହୋଇ ଦାଉ ସାଜିଲେ ଯେ ହସିଲା ସଂସାର ମୋର କ୍ଷଣିକ ମଧ୍ୟରେ ଭାଙ୍ଗି ରୁଚି ଚୁରମାର ହୋଇଗଲା। ଥିଲା ମୋର ହସ ଖୁସିର ସଂସାର, କିନ୍ତୁ କର୍ମର ବିପାକେ ଭାଙ୍ଗିଗଲା ଆଜି ମୋର ସୁନାର ସଂସାର। ଅତୀତର କଥା ମନେ ପଡ଼ିଗଲେ ଛାତିର କଳିଜା ମୋର ଯାଉଅଛି ଫାଟି। କ'ଣ ଆଉ କହିବି, କ'ଣ କହିବି ଆଉ ସେ ଅତୀତର ଦୁଃଖର କାହାଣୀ? କି କହିବି ଅତୀତ ଦୁଃଖ କାହାଣୀ, ମୁଁ କି କହିବି ଅତୀତ ଦୁଃଖ କାହାଣୀ। ନାରୀ ବିୟୋଗେ ରାଜବାସେ, ନାରୀ ବିୟୋଗେ ରାଜବାସେ, ସୁଖରେ ମୋ ଦିନ ସରୁନି। କି କହିବି ଅତୀତ ଦୁଃଖ କାହାଣୀ, ସୁନା ସଂସାର ମୁଁ କେତେ ରଖି ଆଶା, ଅଦିନେ ଲୁହରେ ଲେଖା ହେଲା ମୋ କପାଳ ରେଖା। ଗଢ଼ିଥିଲି ସୁନା ସଂସାର ମୁଁ କେତେ ରଖି ଆଶା, ଅଦିନେ ଲୁହରେ ଲେଖା ହେଲା ମୋ କପାଳ ରେଖା। ଭାଙ୍ଗିଯାଏ ମୋର ସୁନାର ସଂସାର, ପାପ ମାର ଯନ୍ତ୍ରଣା ଅସାର। ଭାଙ୍ଗିଗଲା ମୋର ସୁନା ବାଣୀ, କି କହିବି ଅତୀତ ଦୁଃଖ କାହାଣୀ, କି କହିବି ଅତୀତ ଦୁଃଖ କାହାଣୀ। ଦିନ ଥିଲା, ଦିନ ଥିଲା, ହସୁଥିଲା ମୋର ସୁନାର ସଂସାର, କିନ୍ତୁ କାଳର କରାଳ ଗତିରେ ଜଗନ୍ନାଥ ମୋ ଉପରେ ଏତେ ନିଷ୍ଠୁର ହୋଇ ଦାଉ ସାଜିଲେ ଯେ ହସିଲା ସଂସାର ମୋର କ୍ଷଣିକ ମଧ୍ୟରେ ଭାଙ୍ଗି ରୁଚି ଚୁରମାର ହୋଇଗଲା। ଅଛି ମୋର ନୟନ ପ୍ରତିମା, ମୋ ଛାତିର କଳିଜା, ମୋ ଝିଅ ପ୍ରାର୍ଥନା। ମୋ ଝିଅକୁ ଦେଖି ସବୁ ଦୁଃଖ ଦୁନିଆର ଯାଇଅଛି ଭୁଲି। ରାଜକାର୍ଯ୍ୟର ବ୍ୟସ୍ତତା ଭିତରେ ମୁଁ ମୋ ଝିଅ ପ୍ରାର୍ଥନା ସହିତ ହସ ଖୁସିରେ ଦ୍ୱିପଦ କଥାବାର୍ତ୍ତା ହେଇପାରୁନି। ଆଜି ଯିବି, ମୋ ଝିଅ ପାଖକୁ ଯିବି। ଏ ମା ପ୍ରାର୍ଥନା, ମୁଁ ଆସୁଛି ରେ ମା, ଅପେକ୍ଷା କର ମା। ତୋ ଅବୁଝା ମନକୁ ମୁଁ ବୁଝେଇ ଦେବା ପାଇଁ ତୋରି ପାଖକୁ